ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସାରା ଦୁନିଆ ଚୀନର ନୀତିକୁ ଜାଣିସାରିଛି। ସବୁ ଦେଶ ମଧ୍ୟ ବୁଝି ସାରିଲାଣି କି ଚୀନ ପ୍ରଥମେ ଦେଶମାନଙ୍କୁ ଇନଫ୍ରାଷ୍ଟ୍ରକ୍ଚର ନାମରେ କରଜ ଦେଇଥାଏ ଏବଂ ପୁଣି ନିଜର କରଜଦାର ବନାଇଥାଏ। ଏହାପରେ ସେମାନଙ୍କ ସମ୍ପତ୍ତିକୁ ନିଜ କବ୍ଜାକୁ କରି ନେଇଯାଏ। ତେବେ ଚୀନ ନିଜର କରଜ ନୀତିକୁ ନେଇ ଭାରତର ଚାରିପାଖେ ଥିବା ଛୋଟ ଛୋଟ ଦେଶମାନଙ୍କୁ ନିଜର କରଜଦାର ବନାଇ ଦେଇଛି। ଏହି ଜରିଆରେ ଭାରତକୁ ସବୁଆଡୁ ଘେରିବାକୁ ଚାହୁଁଛି ଚୀନ। ଏହା କରିକି ଏସିଆର ସବୁଠାରୁ ଶକ୍ତିଶାଳୀ ବନିବା ପାଇଁ ଚାହୁଁଛି ଚୀନ ଏବଂ ଆମେରିକା ଆଗରେ ଚୟନ କରିବାକୁ ଚାହୁଁଛି। ତେବେ ଜାଣନ୍ତୁ, ଚୀନ ଭାରତର ପଡ଼ୋଶୀ ଦେଶକୁ ନିଜର କବ୍ଜାକୁ ନେଇ ଏହାର ଉପଯୋଗ ଭାରତ ବିରୋଧରେ ନେବାକୁ ଚାହୁଁଛି। ଏହାରି ଭିତରେ ସବୁଠାରୁ ପ୍ରଥମ ନାଁ ଆସୁଛି ଶ୍ରୀଲଙ୍କାର, ଯାହାର ଭାଙ୍ଗି ଯାଇଥିବା ବନ୍ଦରର କୋଲ ପ୍ଲାଣ୍ଟର ରାସ୍ତା ନିର୍ମାଣରେ ଚୀନ 36,480 କରୋଡ଼ ଖର୍ଚ୍ଚ କରିଥିଲା, ଯାହା ବଢ଼ିଯାଇ 2016 ମସିହାରେ 45,006 କରୋଡ଼ ହୋଇଯାଇଥିଲା, ଯାହାକୁ ଶ୍ରୀଲଙ୍କା ଦେଇପାରିନଥିଲା। ତେଣୁ ବାଧ୍ୟ ହୋଇ ଚୀନକୁ ଭାଙ୍ଗି ପଡ଼ି ରହିଥିବା ବନ୍ଦରକୁ ନାମ ମିଶନ ପାଇଁ ଲିଜ୍କୁ ହସ୍ତାନ୍ତର କରିବାକୁ ଶ୍ରୀଲଙ୍କାକୁ ପଡ଼ିଥିଲା। ତେବେ ଭାରତର ପଡ଼ୋଶୀ ପାକିସ୍ତାନ କଥା କହିବା ତ ଚୀନକୁ ନିଜର ବଡ଼ ଭାଇ ଭାବି ନେଇଥିଲା ପାକିସ୍ତାନ। କିନ୍ତୁ ଚୀନ ପାକିସ୍ତାନକୁ କରଜ ଫାଶରେ କେମିତି ପକାଇଲା, ତାହା ବୋଧେ ପାକିସ୍ତାନକୁ ମନେ ନାହିଁ। ତେବେ ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଏକ ମହତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ସିପିସି ପାକିସ୍ତାନର 4.56 କରୋଡ଼ ନିବେଶ କରିଥିଲା, ଯାହାର ବଡ଼ ହିସାବ କରଜରେ ରହିଛି। ପାକିସ୍ତାନକୁ ଲାଗୁଛି ଯେ ଏହି ପ୍ରୋଜେକ୍ଟରୁ ବହୁତ ସାରା ଫାଇଦା ଆସିବାର ଅଛି। ଯେବେ ଚୀନ ପାକିସ୍ତାନର ଗ୍ୱାଦର ପୋର୍ଟ ପାଖରେ ନୌସେନାର ବ୍ରିଜ ତୋଳିବାକୁ ଚାହୁଁଛି, କାରଣ ଭାରତ ବିରୁଦ୍ଧରେ ମଜବୁତ ସ୍ଥିତିକୁ ଆସିପାରେ ଚୀନ। ତେବେ ଚୀନର ଏହି ଜାଲରେ ବାଂଲାଦେଶ ବି ପଡ଼ିନି ବାଦ। ବାଂଲାଦେଶରେ 2.89 ଲକ୍ଷ କରୋଡ଼ ଲଗାଇଛି ଚୀନ। ସେହିପରି ଚୀନ ଏବେ ନେପାଳରେ କମ୍ୟୁନିଷ୍ଟ ଶାସନ ଚଳାଇବା ପାଇଁ ଜୋରଦାର ଲାଗିପଡ଼ିଛି। ଚୀନ ନେପାଳରେ ପନବଜଲି ପ୍ରୋଜେକ୍ଟ ଆରମ୍ଭ କରିଛି, ଯେଉଁଥିରେ ତିବ୍ବତଠାରୁ 32 କିଲୋମିଟର ଦୂର। ଏହି ପ୍ରୋଜେକ୍ଟରେ ଚୀନ 950 କରୋଡ଼ ଲଗାଇଛି। ଏବେ ନେପାଳ ଓ ଚୀନ ମଧ୍ୟରେ ପ୍ରଭାବ ଏତେ ଯେ ଭାରତ ବିରୁଦ୍ଧରେ ଯାଇ ଖାଲି ଚୀନ ଚୀନ କହିବାରେ ଲାଗିଛି ନେପାଳ। ଭାରତ ବିରୁଦ୍ଧରେ ମଜବୁତ ହେବା ନିଶାରେ ଚୀନ 2016 ମସିହାରେ ମାଲଦ୍ୱୀପକୁ ଲିଜ୍ରେ ନେଇଥିଲା, ଯାହା ଅବନିର୍ମାଣ କାର୍ଯ୍ୟ କରିଚାଲିଛି। କାରଣ ଆରବ ସାଗର ଏବଂ ବଙ୍ଗାଳ ଖାଡ଼ି ପାଖାପାଖିରେ ହୋଇଥିବା ଅନ୍ତରାଷ୍ଟ୍ରୀୟ ବେପାର ବାଣିଜ୍ୟ ଓ ଭାରତ ଉପରେ ଯେମିତି ନଜର ରଖିପାରୁଥିବ ଚୀନ। କିନ୍ତୁ କୌଣସି ତାରିକାରେ ଭାରତ ରଣନୀତିକୁ ବଦଳାଇ ଦେଇଛି। ସେହିପରି ଭାରତ ଦୁନିଆ ଆଗରେ ନିଜକୁ ଶକ୍ତିଶାଳୀ ଭାବେ ଜଣାଇଛି ଏବଂ ସେହିପରି ଚୀନକୁ ମଧ୍ୟ କଡ଼ା ଜବାବ ଦେଇଛି ଭାରତ। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।